ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତାହେଲେ ଏବେ ଏକ୍ଜାମ୍ ବହୁତ ପାଖ ହେଇଗଲାଣି, ଆମର ଡିସେମ୍ବର ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେବାର ଅଛି। ତେଣୁ ଆମେ ଏବେ ଖାଲି ରିଭିଜନ୍ କରିବା। ତାହେଲେ ପୂର୍ବ ବର୍ଷର କ୍ୱେଶ୍ଚିନ୍କୁ ସବୁ ରେଗୁଲାର ପ୍ରାକ୍ଟିସ୍ କରିବା। ତାହେଲେ ୟା ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଦେଖିଥିବେ ଆପଣମାନେ କାଲି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍। ସେଠି ଆମର ଅଲମୋଷ୍ଟ 50ରୁ 60ଟା ପରିକା କ୍ୱେଶ୍ଚିନ୍ କଭର୍ ହେଇଛି। ତାହେଲେ ସମସ୍ତେ ସେ ଭିଡ଼ିଓକୁ ଭଲ ଭାବରେ ଦେଖିଥିବେ। ଯେଉଁ ବି କ୍ୱେଶ୍ଚିନ୍ କଭର୍ ହେଇଛି ବା ରିପିଟ୍, କେଉଁ ବି କ୍ୱେଶ୍ଚିନ୍ ବି ରିପିଟ୍ ହେଇପାରେ, ଏଇଥର ସେଇ ଭିତରୁ କିଛି ବି କ୍ୱେଶ୍ଚିନ୍ ଆସିପାରେ। ଆଉ ଆଜିର କ୍ଲାସ୍ରେ ଆମେ ସାଇନ୍ସର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଅଧିକ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବରେ ଆମର ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି। ଟେଲିଗ୍ରାମ ଜଏନ୍ କରି PDF notes collect କରିପାରିବେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ସାଇନ୍ସ ଷ୍ଟୁଡେଣ୍ଟ ମାନେ ପୁରା ରେଡ଼ି ହେଇଯାଅ। ଆମେ ଆଜି ସାଇନ୍ସର ପୁରା ସବୁ ଆମେ ଗୋଟେ ପରେ ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସଲ୍ଭ କରି କରିକା ଯିବା। କେବଳ ଆନ୍ସର୍ ନୁହଁ, ୱିଥ୍ ଷ୍ଟେପ୍ ଆମେ ସଲ୍ଭ କରିବା। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଦେଖ, ସାଇନ୍ସ କ୍ୱେଶ୍ଚିନ୍ ଦେଖ। ତାହେଲେ ଆମେ ଓଡ଼ିଆ, ଇଂଲିଶ, ମ୍ୟାଥ୍ ସବୁ କରିବା। ଆଜି ଆମେ ସାଇନ୍ସ କରିବା ଫାର୍ଷ୍ଟ। ସାଇନ୍ସ, ହଁ, ମ୍ୟାଥ୍ ଆଇଲା, ମ୍ୟାଥ୍ ପରେ ସାଇନ୍ସ। ଠିକ୍ ଅଛି, ଆସିଗଲା ସାଇନ୍ସ। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ପୃଥିବୀର 3/4 ଜଳ ହେଲା, ଏଣୁ ଏହାକୁ ଜଳଗ୍ରହ କୁହାଯାଏ। ତେବେ ଜଳ ସଂରକ୍ଷଣ ପାଇଁ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ତାହେଲେ ପୃଥିବୀର 3/4 ପାର୍ଟ ହେଉଛି ଜଳ ହେଲା, ତାହେଲେ ମାନେ ଚାରି ଭାଗରୁ ତିନି ଭାଗ ଜଳ। ତଥାପି କାହିଁକି ଆମର ଗୋଟେ ଜଳଗ୍ରହ, ଆମ ଗ୍ରହ ହେଉଛି ଗୋଟେ ଜଳଗ୍ରହ, କାହିଁକିନା ଅନ୍ୟ ଗ୍ରହରେ ପାଣି ନାହିଁ, କିନ୍ତୁ ଆମ ଗ୍ରହରେ ଜଳ ଥିବାରୁ ତାକୁ ଜଳଗ୍ରହ କୁହାଯାଏ। କିନ୍ତୁ ତଥାପି ଆମେ ଜଳ ସଂରକ୍ଷଣ ବା ୱାଟର କନଜରଭେସନ୍ ଉପରେ ପଢ଼ନ୍ତି। ତାହେଲେ ପଢ଼ିବାର ଉଦ୍ଦେଶ୍ୟ କ'ଣ? କାହିଁକି ନା ମଧୁର ଜଳ ସୀମିତ। ଆମେ ଯେଉଁ ମଧୁର ଜଳ, ଯେଉଁଟାକି ଆମର ବ୍ୟବହାର ଉପଯୋଗୀ ଜଳ, ସେଇଟା ସୀମିତ ହୋଇଥିବାରୁ ଆମେ ୱାଟର କନଜରଭେସନ୍ ଉପରେ ପଢ଼ନ୍ତି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, କେଉଁଟି ବିଜ୍ଞାନ ସଂଗ୍ରହାଳୟର ସୂଚନା ଦିଏ? ତାହେଲେ ଦେଖ, ବିଜ୍ଞାନ ସଂଗ୍ରହାଳୟ ମାନେ କ'ଣ? Science museum. ତାହେଲେ ମ୍ୟୁଜିୟମ୍ ବା ସଂଗ୍ରହାଳୟରେ ଆମେ କେଉଁ ଜିନିଷ ସବୁ ସଂଗ୍ରହ କରି ରଖନ୍ତି? କିଛି ପୁରୁଣା ଜିନିଷ, କିଛି ଆମେ ଏପରି ଜିନିଷ ରଖିଥାନ୍ତି ଯେଉଁଟାକି କ'ଣ ଲୋକମାନେ କ୍ୟୁରିୟସ୍ ହୁଅନ୍ତି ଦେଖିବା ପାଇଁ, ହେଲା। ତାହେଲେ ଦେଖ, ଫାର୍ଷ୍ଟ ଏଠି ଦେଇଛି ସାଇନ୍ସ କିଟ୍, ଯେଉଁଟାକି ବହୁତ କମନ୍, ଯେଉଁଟାକି ଆମର ସାଇନ୍ସ ଲାବୋରେଟୋରୀରେ ବି ଥାଏ, ସ୍କୁଲରେ ହଉ, କଲେଜରେ ହଉ, ସାଇନ୍ସ ଲାବୋରେଟୋରୀରେ ବି ଥାଏ। ତ ଏଟାକୁ ଆମେ ମ୍ୟୁଜିୟମରେ ରଖିବାର କିଛି ଆବଶ୍ୟକତା ନାହିଁ। ତାପରେ ଦେଖ କ'ଣ ଦେଇଛି, ସେକେଣ୍ଡରେ ଦେଇଛି ସାଇନ୍ସ ଲ୍ୟାବ୍ କିଟ୍ ନୁହେଁ ଯେଉଁଟା। ତାପରେ ଦେଇଛି ଏକ୍ସପେରିମେଣ୍ଟାଲ ଇକ୍ୱିପମେଣ୍ଟ, କିଛି ସେଟା ଦରକାର ନାହିଁ। ତାପରେ ଦେଖ, samples of dead insect and animal. ତାହେଲେ ଦେଖ, ଡେଡ୍ ଇନସେକ୍ଟ ଆଣ୍ଡ ଆନିମଲ୍ ବା ମୃତ କୀଟ ଏବଂ ପ୍ରାଣୀଙ୍କ ନମୁନା ଆମେ କେଉଁଠି? ମ୍ୟୁଜିୟମରେ ରଖିଥାନ୍ତି। ତାପରେ କ୍ୱେଶ୍ଚନ୍, ଫିସ୍ ଗିଲ୍ସ କ୍ରୋକୋଡାଇଲ୍। ତାହେଲେ ଦେଖ, ଏଇଟା କି ଟାଇପ୍ର କ୍ୱେଶ୍ଚନ୍? ତାହେଲେ ଦେଖ, ମାଛ ଆମର ଦେଲା ଗାଲି ସାହାଯ୍ୟରେ, ଗିଲ୍ସ ଦ୍ୱାରା, ତାହେଲେ କ୍ରୋକୋଡାଇଲ୍ କାହା ଦ୍ୱାରା? ତାହେଲେ ଏଇଟା କ'ଣ? ଏଇଟା ହେଉଛି ଏଇ ଟାଇପ୍ର କ୍ୱେଶ୍ଚନ୍ର ଫର୍ମାଟ୍ ଥିଲେ ସମସ୍ତେ ରିଜନିଂ କରିଥିବ, ରିଜନିଂ। ତାହେଲେ ରିଜନିଂ କ୍ୱେଶ୍ଚନ୍ ଏଇଟା କେଉଁ ଫର୍ମାଟ୍? ଏଇଟା ହେଉଛି ଆନାଲୋଜି ବା ସମ୍ପର୍କ ନିର୍ଣ୍ଣାୟକ। ତାହେଲେ ଏଇଟା ଆନାଲୋଜି ଟାଇପ୍। ଦେଖ, ଏଇଟା ମଲ୍ଟିପୁଲ୍ ଚଏସ୍ ତ ନୁହଁ, କାହିଁକିନା ଏଠି ଅପସନ୍ ଦେଇନି। ତାପରେ ଦେଖ, ସମାପନ। ସମାପନ ମାନେ କ'ଣ? ଡ୍ୟାସ୍ ପୂରଣ। ଏଇଟା ତ ଡ୍ୟାସ୍ ପୂରଣ ଟାଇପ୍ କ୍ୱେଶ୍ଚନ୍ ନୁହଁ ବା କମ୍ପ୍ଲିସନ୍ ଟାଇପ୍ କ୍ୱେଶ୍ଚନ୍ ଏଇଟା ନୁହଁ। ମେଳକ ମାନେ ମ୍ୟାଚିଂ, ତୁମମାନଙ୍କୁ କଲମ ଦେଇଥିବ, ମ୍ୟାଚ୍ କରିବାକୁ ଦେଇଥିବ, that is matching type question. ଏଇଟା ହେଉଛି ଆମର ଆନାଲୋଜି ବେସ୍ଡ କ୍ୱେଶ୍ଚନ୍। ତାହେଲେ ଦେଖ, ଏଇ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମ୍ରେ ଯଦି ତୁମମାନେ ପୂର୍ବ ବର୍ଷର କ୍ୱେଶ୍ଚନ୍ ସବୁ ଆହୁରି ବି ଆମେ ଆଲୋଚନା କରିବା, ଦେଖିବ ଏଇ କ୍ୱେଶ୍ଚନ୍ ପର୍ଟିକୁଲାର ରିପିଟ୍ ହେଇଥାଏ। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମ୍ରେ ଆସିବ। ଏଇଟା ସାଇନ୍ସ କ୍ୱେଶ୍ଚନ୍ ନୁହେଁ, ଏଇଟା ହେଉଛି ସାଇନ୍ସ ପେଡ଼ାଗୋଜିର କ୍ୱେଶ୍ଚନ୍। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟିରେ ସଂଲଗ୍ନ କୁରଙ୍କ ଦେଖାଯାଏ?
କେଉଁଟାରେ ସଂଲଗ୍ନାଙ୍କୁରଣ ବା ଭିଭିପାରି ସିନ୍? ତାହେଲେ ଭିଭିପାରି କେଉଁଟାରେ ଦେଖାଯାଏ? ତାହେଲେ ଏଇଟା ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଥିଲେ। ଆଗରୁ ଯେତେବେଳେ ଗୋଟେ ସାଇନ୍ସର ମଡ଼େଲ୍ ସେଟ୍ ପ୍ରାକ୍ଟିସ୍ କରିଥିଲେ ଓଟିଇଟିର, ଆମେ ସେଟା ଡିସ୍କସନ୍ କରିଥିଲେ ନା ହାଲୋଫାଇଟ୍ ବା ଲୁଣି ଉଦ୍ଭିଦରେ ଆମର ଭିଭିପାରି ଦେଖାଯାଏ। ଦେଖ, ଯେଉଁଟା କନସେପଚୁଆଲ୍ କୋଶ୍ଚିନ୍ ସେଟାରେ ଆମେ ବେଶୀ ଡିସ୍କସନ୍ କରିବାନି, ଯେଉଁଟା ପ୍ରୋବ୍ଲେମ୍ ସେଇଟାରେ ଆମେ ଡିସ୍କସନ୍ କରିବା। ମ୍ୟାକ୍ସିମମ୍ ଭିଡ଼ିଓ ତୁମମାନେ ଦେଖିବ ଯଦି, ବହୁତ ଜାଗାରେ ପ୍ରୋବ୍ଲେମ୍କୁ ସ୍କିପ୍ କରାଯାଇଥାଏ, ଆନ୍ସର୍ ବାଲା କୋଶ୍ଚିନ୍ କରାଯାଇଥାଏ, କିନ୍ତୁ ଆମେ ଆଜି ଓନ୍ଲି ପ୍ରୋବ୍ଲେମ୍ ବାଲା କୋଶ୍ଚିନ୍କୁ ବେଶୀ ଏକ୍ସପ୍ଲେନ୍ କରିବା। ଠିକ୍ ଅଛି, ତାପର କୋଶ୍ଚିନ୍ ଦେଖ, ବାୟୁ ଅପଜୀବୀ ଶୋଷଣର ଶେଷ ଉତ୍ପାଦ କ'ଣ? ତାହେଲେ ଏଇଠି ଦେଖ, ବାୟୁ ଅପଜୀବୀ ଶୋଷଣ। ମୁଁ ତାହେଲେ ଏଇଠି ପ୍ରଥମେ କହିଦେଉଛି, ବାୟବୀୟ ଶୋଷଣ ବା କୋଷୀୟ ଶୋଷଣ ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ଗୋଟେ ଦୁଇଟି ପ୍ରକାର। ଗୋଟେ ହେଲା ବାୟୁ ଅପଜୀବୀ ଶୋଷଣ ଆଉ ଗୋଟେ ବାୟୁ ଉପଜୀବୀ ଶୋଷଣ। ବାୟୁ ଉପଜୀବୀ ଶୋଷଣରେ ଉପଜୀବୀ ବା ଏରୋବିକ୍ ରେସ୍ପିରେସନରେ ଅମ୍ଳଜାନ ବା ଅକ୍ସିଜେନ୍ ବ୍ୟବହାର ହୁଏ, କିନ୍ତୁ ଆନ୍ଏରୋବିକ୍ ବା ବାୟୁ ଅପଜୀବୀ ଶୋଷଣରେ ଅମ୍ଳଜାନ ଆବଶ୍ୟକ ନାହିଁ ବା ଅମ୍ଳଜାନର ଅନୁପସ୍ଥିତିରେ ହୁଏ। ତାହେଲେ ସେ ପଚାରିଛି ଶେଷ ଉତ୍ପାଦ ବା ଏଣ୍ଡ ପ୍ରଡ଼କ୍ଟ କ'ଣ? ତାହେଲେ ମନେ ରଖିଥିବ, ବାୟୁ ଅପଜୀବୀ ଶୋଷଣ ଆମକୁ ଯେଉଁଟା କୋଶ୍ଚିନ୍ରେ ପଚାରିଛି, ତାର ଏଣ୍ଡ ପ୍ରଡ଼କ୍ଟ ହେଉଛି ସୁରାସାର ବା ଆଲକୋହଲ, ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ ଏବଂ ଶକ୍ତି, ଏନର୍ଜି। ଦେଖ, ଆମେ ଟିକ୍ ମାରିବା ପ୍ରଥମେ। କିନ୍ତୁ ଯଦି ଏବେ କୋଶ୍ଚିନ୍ ପଚାରିଥାନ୍ତା ଆରୋବିକ୍ ରେସ୍ପିରେସନ୍ ବା ବାୟୁ ଅପଜୀବୀ ଉପଜୀବୀ ବାୟୁ ଉପଜୀବୀ ଶୋଷଣର ଶେଷ ଉତ୍ପାଦ କ'ଣ, ତାହେଲେ ଲେଖିଥାନ୍ତ ବାୟୁ ଉପଜୀବୀ ଶୋଷଣର ଶେଷ ଉତ୍ପାଦ ହେଉଛି carbon dioxide, water and energy. ହେଇଗଲା, ଠିକ୍ ଅଛି। ତାପରେ କୋଶ୍ଚିନ୍, କେଉଁ ଅଙ୍ଗିକା ଦ୍ୱାରା ଉଦ୍ଭିଦରେ ସର୍ବାଧିକ ଉତ୍ସେଦନ ହୁଏ? ତାହେଲେ ଦେଖ, ଉଦ୍ଭିଦରେ ବାତରନ୍ଧ୍ର, ତ୍ୱଚାବରଣ, ସ୍ତୋମ ଏସବୁ ଦ୍ୱାରା ଆମର ହୁଏ, ତାର ଜଳ ବାହାରେ ଶରୀରରୁ ବା ତାକୁ ଆମେ କ'ଣ କହନ୍ତି, ଟ୍ରାନ୍ସପୋର୍ଟେସନ୍ ହୁଏ, ଉତ୍ସେଦନ ହୁଏ। କିନ୍ତୁ କେଉଁ ଉପାୟରେ ସର୍ବାଧିକ ହୁଏ? ତାହେଲେ ମନେ ରଖିଥିବ, ସ୍ତୋମ ବା ଷ୍ଟୋମା ଦ୍ୱାରା ସର୍ବାଧିକ ହୁଏ। ତାପରେ କ୍ୱେଶ୍ଚନ୍, ମୃତ୍ତିକା ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ମୃତ୍ତିକାରେ ନିଜସ୍ୱ ପରିବେଶ ଥାଏ, ଏଇଟା ତ ଠିକ୍ ଅଛି। ମୃତ୍ତିକା ଆମେ କ'ଣ ଗୋଟେ ପରିବେଶ ତା ରହିଲା। ଅଧିକ ଧାତବ ଲବଣ ଥିବା ମୃତ୍ତିକାକୁ ଖତିର କୁହାଯାଏ। ଜୈବିକ ଉପାଦାନ ମୃତ୍ତିକାର ଏକ ଅଂଶ, ଏ ମଧ୍ୟ ଠିକ୍ ଅଛି। ଆମର ଯେଉଁ ରହିଲା ବାୟୋଟିକ୍ କମ୍ପୋନେଣ୍ଟ, ସେଇଟା ମୃତ୍ତିକାର ଗୋଟେ ଅଂଶ, ଠିକ୍ ଅଛି। କ୍ଷୟପ୍ରାପ୍ତ ଶିଳାରୁ ମୃତ୍ତିକାର ସୃଷ୍ଟି, ଇଏ ମଧ୍ୟ ଠିକ୍ ଅଛି। କିନ୍ତୁ ଦେଖ, ଯେଉଁ ଦେଇଛି ଅଧିକ ଧାତବ ଲବଣ ଥିବା ମୃତ୍ତିକାରୁ ବା soil with too much minerals is called humus, ଏଇଟା ଭୁଲ। ହ୍ୟୁମସ୍ ଆମର କେଉଁଠୁ ତିଆରି ହୁଏ? ଆମର ବିଭିନ୍ନ ପ୍ରକାର ଯଦି ଜୈବିକ ଗୋବର ଏସବୁ ପଡ଼ିକି ରହିଲା, ବିଭିନ୍ନ ପ୍ରକାର ଜୈବିକ ପଦାର୍ଥ, ତାହେଲେ ହ୍ୟୁମସ୍ ସୃଷ୍ଟି ହେବ। ମିନେରାଲ୍ସରୁ ହ୍ୟୁମସ୍ ସୃଷ୍ଟି ହୁଏନି। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟାକୁ ଭଲ ଭାବରେ ମନେ ରଖ। ତାପର question, in which forest is biodiversity is maximum? କେଉଁ ଜଙ୍ଗଲରେ ଜୈବ ବିବିଧତା ସର୍ବାଧିକ? ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଏଇଟା ଆମେ ଜାଣିଛନ୍ତି, ଏଭରଗ୍ରିନ୍ ଫରେଷ୍ଟରେ ଆମର ବାୟୋଡାଇଭର୍ସିଟିଟା ଅଧିକ। କାହିଁକିନା ମରୁଭୂମି ଅଞ୍ଚଳରେ ଆମର ଦେଖ, ଥର୍ନ ଆଣ୍ଡ ବୁସି ବା କଣ୍ଟାବୁଦା, ପର୍ଣ୍ଣମୋଚୀ, ପାଇନ୍ ଜାତୀୟ ଏସବୁରେ କ'ଣ ଆମର ମାନେ ଜୀବଜନ୍ତୁ ଏପଟେ ବେଶୀ ରହନ୍ତିନି। ଆମର ଏଭରଗ୍ରିନ୍ ଫରେଷ୍ଟ ଯେଉଁଟା ରହିଲା ବା ଘଞ୍ଚ ଚିରହରିତ ଅରଣ୍ୟ, ସେଗୁଡ଼ାରେ ଆମର ଜୀବଜନ୍ତୁ ଅଧିକ ରହନ୍ତି ବା ବାୟୋଡାଇଭର୍ସିଟିଟା ଅଧିକ। ତାପର କ୍ୱେଶ୍ଚନ୍, ଉଦ୍ଭିଦ କୋଷକୁ ସ୍ଫୀତ ରଖିବାରେ କେଉଁଟି ସାହାଯ୍ୟ କରେ? ତାହେଲେ ଉଦ୍ଭିଦ କୋଷକୁ ସ୍ଫୀତ ବା ଫୁଲିକି ରଖିବା ପାଇଁ, ମାନେ ମନେ ରଖିଥିବ, ଫୁଲିକି ରଖିବା ପାଇଁ ଭାକ୍ୟୁଲ୍ ସାହାଯ୍ୟ କରେ ବା ରସଧାନୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯୁବକ୍ରାନ୍ତି ସମୟରେ ହରମୋନର ପ୍ରଭାବକୁ କେଉଁ ଗ୍ରନ୍ଥିଟି ନିୟନ୍ତ୍ରଣ କରେ? ତାହେଲେ ଯୁବକ୍ରାନ୍ତି ସମୟରେ ଆମର ବିଭିନ୍ନ ପ୍ରକାର ହରମୋନ୍ ସିକ୍ରେସନ୍ ହୁଏ, ଆମେ ଜାଣିଛନ୍ତି। ତାହେଲେ ଯୁବକ୍ରାନ୍ତି ସମୟରେ ଆମର ଯେଉଁ ହରମୋନର ପ୍ରଭାବକୁ କେଉଁ ଗ୍ରନ୍ଥିଟି ନିୟନ୍ତ୍ରଣ କରୁଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର ପିଟୁଇଟାରୀ ଗ୍ରନ୍ଥି ନିୟନ୍ତ୍ରଣ କରେ।
ତାହେଲେ ୟା ସହିତ ମଧ୍ୟ ଜାଣି ରଖ ତ, ଆମର ଯେତେବେଳେ ଯୁବକ୍ରାନ୍ତିରେ ବା ଆମର ପ୍ୟୁବର୍ଟି ଟାଇମ୍ରେ ତୈଳଗ୍ରନ୍ଥି ଏବଂ ସ୍ୱେଦଗ୍ରନ୍ଥିର ମଧ୍ୟ ସିକ୍ରେସନ୍ ଅଧିକ ହୁଏ। ତୈଳଗ୍ରନ୍ଥି ଆଉ ସ୍ୱେଦଗ୍ରନ୍ଥିର ସିକ୍ରେସନ୍ ପାଇଁ କ'ଣ ହୁଏ? ଆମର ମୁହଁରେ ଦେଖିବ ସବୁ ପିମ୍ପଲ୍ସ ହୁଏ ଟିନ୍ ଏଜ୍ରେ ପିଲାମାନଙ୍କର, ଆଡୋଲସେନ୍ସ ଟାଇମ୍ରେ। କାହିଁକିନା ସେ ଟାଇମ୍ରେ ତୈଳ ଗ୍ରନ୍ଥି ଆଉ ସ୍ୱେଦଗ୍ରନ୍ଥିର ଯେହେତୁ ଅଧିକ ସିକ୍ରେସନ୍ ହୁଏ, ସେଥିପାଇଁ ମୁହଁରେ ପିମ୍ପଲ୍ସ ହୁଏ। ତାପରେ ଦେଖ, ବିଜ୍ଞାନର ସଭ୍ୟତା ସତ୍ୟତା ଅନୁସନ୍ଧାନ କରିବା ପାଇଁ କେଉଁଟିକୁ ବ୍ୟବହାର କରାଯିବା ଆବଶ୍ୟକ? ତାହେଲେ ଗେସ୍, ଆମେ କ'ଣ ଗେସ୍ କରିକି ବିଜ୍ଞାନକୁ କରିପାରିବା? ନୋ। ତାପରେ ଟ୍ରାଡ଼ିସନ୍, ପରମ୍ପରା, ନୋ। ସାଇନ୍ସ ସହିତ ଟ୍ରାଡ଼ିସନ୍କୁ ଆମେ କେବେ ରିଲେଟ୍ କରିପାରିବାନି, କାହିଁକିନା ବିଜ୍ଞାନ ଆମ ସବୁବେଳେ କ'ଣ କହେ? Inquiry, okay, inquiry, observation, analysis, investigation, ଏଗୁଡ଼ା ହେଉଛି ସବୁ ସାଇନ୍ସ ରିଲେଟେଡ଼୍। ଆମର ପରମ୍ପରା, ଅନୁମାନ, ଆମର ଏସବୁ ନୁହେଁ। ତାହେଲେ ଦେଖ, ତାପରେ ଅଛି ଆନାଲିସିସ୍। ହେଇଗଲା, ଜାଣିପାରୁଥିବ ସମସ୍ତେ। ତାପରେ କ୍ୱେଶ୍ଚେନ୍, ସ୍ୱାସ୍ଥ୍ୟରକ୍ଷା ସମ୍ପର୍କରେ ଶିକ୍ଷାଦାନ ବେଳେ ଶିକ୍ଷକ ବୁଝାଇ କହିଲେ ଯେ ସ୍ୱାଇନ୍ ଫ୍ଲୁ ରୋଗର କାରଣ ଘୁଷୁରୀ ନୁହଁ, ଏହା ଏକ ବାୟୁବାହିତ ରୋଗ। ଏହା କେଉଁ ବିଜ୍ଞାନ ବୈଜ୍ଞାନିକ ସୋପାନ ଉପରେ ପର୍ଯ୍ୟବେସିତ? ତାହେଲେ ଦେଖ, ସେ କ'ଣ କହିଲେ? ଏଇଟା ଏକ ମାନେ ଆମର ବାୟୁବାହିତ, ଘୁଷୁରୀ ଦ୍ୱାରା ନୁହଁ, ଏହା ଏକ ବାୟୁବାହିତ ରୋଗ। କାରଣ ଘୁଷୁରୀ ନୁହଁ, ଏହା ଏକ ବାୟୁବାହିତ ରୋଗ। ତାହେଲେ ଦେଖ, ସ୍ୱାଇନ୍ ଫ୍ଲୁର ଭାଇରସଟା ଆମର ଆସୁଛି ଘୁଷୁରୀ ପାଖରୁ, କିନ୍ତୁ ଘୁଷୁରୀ ଦ୍ୱାରା ବ୍ୟାପୁନାହିଁ। ବାୟୁବାହିତ ମାନେ ବାୟୁରେ ବ୍ୟାପୁଛି, ତାର ଯେଉଁ ଭାଇରସଟା ବାୟୁରେ ସ୍ପ୍ରେଡ଼ ହେଉଛି। ଯେମିତି ଆମର କୋଭିଡ଼ର ଯେଉଁ ଭାଇରସଟା ହୁଏତ ଗୋଟେ ଜୀବଠାରୁ ଆସିଥାଇପାରେ, କିନ୍ତୁ ସିଏ ମଣିଷ ମଣିଷ ମାଧ୍ୟମରେ ସ୍ପ୍ରେଡ଼ ହେଉଥିଲା। ବୁଝି ହେଉଛି? ତାହେଲେ ବାହିତ ବା ବାହକ, କାହା ମାଧ୍ୟମରେ ଗୋଟେ ଜିନିଷ ସ୍ପ୍ରେଡ଼ ହୁଏ। ତାହେଲେ ଏଇଟା ହେଉଛି, ଏଇ କୋଶ୍ଚେନଟା କାହା ଉପରେ କହିଲା? ତାହେଲେ ଏଇଟା କ୍ଲିଅରଲି ଜଣାପଡ଼ୁଛି, ଟ୍ରାନ୍ସମିସନ୍ ଅଫ୍ ଭାଇରସ୍, ଭୂତାଣୁର ସଂକ୍ରମଣ ଉପରେ କହିଲା। ତାପରେ କ୍ୱେଶ୍ଚନ୍, ଆଚ୍ଛା, ତାପରେ ଦେଖ, ସରି, କ'ଣ ଦେଇଛି? ଅଭିଜ୍ଞତାଙ୍କୁ ଟେଲ୍ ଶିକ୍ଷକ କେନ୍ଦ୍ର ଉଦ୍ଦେଶ୍ୟ ଗୁଡ଼ିକର ବର୍ଗୀକରଣ। ତାହେଲେ କ'ଣ ଦେଲା? କୋନ୍ ଅଫ୍ ଏକ୍ସପରିଏନ୍ସ ଦେଇଥିଲେ ଡେଲ୍। ତାହେଲେ ଟ୍ୟାକ୍ସୋନମି ଅଫ୍ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ ଆମେ ଜାଣିଛନ୍ତି ଏଇଟା। ଟ୍ୟାକ୍ସୋନମି ଅଫ୍ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ କଥା ଯେତେବେଳେ ଆସିବ, କିଏ ଦେଇଥିଲେ? ବ୍ଲୁମ୍ସ ଟ୍ୟାକ୍ସୋନମି। ଆମେ ପଢ଼ିଛନ୍ତି ନା ବ୍ଲୁମ୍ସ ଟ୍ୟାକ୍ସୋନମି। ତାପରେ କ୍ୱେଶ୍ଚେନ୍, ବିଦ୍ୟାଳୟ ଗୁଡ଼ିକରେ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ କେଉଁଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? କ'ଣ ଦରକାର? ଶିକ୍ଷକ ଶିକ୍ଷାର୍ଥୀ ଅନୁପାତ। ଏଇଟା ଆମର ଶିକ୍ଷକ ଶିକ୍ଷାର୍ଥୀ ଅନୁପାତ, ୟେସ୍, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଏଇଟା ଇମ୍ପୋର୍ଟାଣ୍ଟ, ବଟ୍ ଏଇଟା ସେ ଦେଇଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନୁହଁ। ତାଲିମପ୍ରାପ୍ତ ସମ୍ବଳ ଶିକ୍ଷକ ବା trained and trained resource teacher। ତାହେଲେ ଆମର ସବୁବେଳେ ଯେତେବେଳେ ଜଣେ ପଢ଼ାଉଛନ୍ତି, ଆମେ ଯେତେବେଳେ ଏଇଠି ବିଜ୍ଞାନ କଥା ଦେଖିବା, ସେଇ ଟିଚର୍ ସବୁବେଳେ ଟ୍ରେଣ୍ଡ ହେଇଥିବା କଥା। ମାନେ ଯେତିକି ସେ ଟ୍ରେଣ୍ଡ ହେଇନଥିବେ, ତାହେଲେ ତାଙ୍କ ପାଖରେ ପେଡ଼ାଗୋଜିକାଲ ନଲେଜ ନଥିବ, ସେ ଜାଣିନଥିବେ କେମିତି ପଢ଼ାଯାଏ। ଆଣ୍ଡ ତା ସହିତ ମାଷ୍ଟରୀ ଲର୍ଣ୍ଣିଂ, ତାଙ୍କର ସବଜେକ୍ଟ ଉପରେ ଯଥେଷ୍ଟ ନଲେଜ ଥିବା ଦରକାର। ତାହେଲେ ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚେନ୍, ମାଛ ଡ୍ୟାସ୍ ସାହାଯ୍ୟରେ ପାଣିରେ ତଳକୁ ଯାଇପାରେ ଓ ଉପରକୁ ଉଠିପାରେ। ଏହା କେଉଁ ପ୍ରକାର ପ୍ରଶ୍ନ? ତାହେଲେ ଏଇଟା ଦେଖ, ଆମର କେଉଁ ଟାଇପ୍ର କ୍ୱେଶ୍ଚେନ୍, ସେ କେଉଁ ଟାଇପ୍ର ପ୍ରଶ୍ନ ନୁହଁ, ଏହା କେଉଁ ପ୍ରକାର ପ୍ରଶ୍ନ ନୁହଁ? ଦେଖ, କ୍ୱେଶ୍ଚେନ୍ ପଢ଼। ତାହେଲେ ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଯାହା ସାହାଯ୍ୟରେ ସେ ଯାଇପାରେ। ତାହେଲେ ଏଇଟା ବସ୍ତୁନିଷ୍ଠ ପ୍ରଶ୍ନ, ଠିକ୍ ଅଛି। ସ୍ମୃତିଭିତ୍ତିକ ମାନେ ମନେ ରଖିଥିବ ମାଛ, ମନେକର ଏଇଟା ଆମେ ପଢ଼ିଛନ୍ତି ତ ମନେ ରଖିଥିବା। ସେକେଣ୍ଡରେ ସମାପନମୂଳକ, କମ୍ପ୍ଲେକ୍ସନ୍ ଟାଇପ୍, ଠିକ୍ ଅଛି, କମ୍ପ୍ଲେକ୍ସନ୍ ଟାଇପ୍, କାହିଁକିନା ଆମେ ଡ୍ୟାସ୍ ପୂରଣ। ତାପରେ ଚୟନାତ୍ମକ, ଚୟନାତ୍ମକ ନୁହଁ, କେଉଁଠୁ ଚୟନ କରିବ? ଏଠି ତ ଅପସନ୍ ହିଁ ନାହିଁ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ହଁ, ଦେଖ, ତାପରେ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣଟି ପୋଟାସିୟମ୍ ଏସିଟେଟ୍ ଶ୍ରେଣୀଭୁକ୍ତ? ମନେ ରଖିଥିବ, ପୋଟାସିୟମ୍ ଏସିଟେଟ୍ର କେଉଁଟା? ପୋଟାସିୟମ୍ କାର୍ବୋନେଟ୍ ହେଉଛି ଗୋଟେ ପୋଟାସିୟମ୍ ଏସିଟେଟ୍। ତାପରେ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ଧାତୁ ଜଳୀୟ କପର ସଲଫେଟ୍ ଦ୍ରବଣ ସହ ସାଧାରଣ ଅବସ୍ଥାରେ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ତାହେଲେ ସେ କହିଲା, ଏଇ ଯେ ମୁଁ ଚାରିଟା ଧାତୁ ଦେଇଛି ଦେଖ, ମ୍ୟାଗ୍ନେସିୟମ୍, ଆଇରନ୍, ତାପରେ ଏଠି ଦେଲା ଏଜି।
ସିଲଭର, ତାପରେ ପିବି। ତାହେଲେ କିଏ ରିଆକ୍ସନ୍ କରେନି? ଏଇଟା ମଧ୍ୟ ଆମେ ଜାଣିଛନ୍ତି। ଆମେ ଯେତେବେଳେ ଧାତୁର କ୍ଲାସ୍ ଦେଖିବ, ଭିଡ଼ିଓ ଅଛି, ଧାତୁରେ ଆମେ ପଢ଼ିଥିଲେ ଏଜି କୌଣସି ପ୍ରତିକ୍ରିୟା କରେ ନାହିଁ। ତାପରେ question, aluminium nitrate, calcium phosphate, ferric carbonate, ammonium sulphate ଉପରୋକ୍ତ ଯୌଗିକମାନଙ୍କ ମଧ୍ୟରୁ କେଉଁ ଦୁଇଟିର ପ୍ରତ୍ୟେକ ଅଣୁରେ ସମାନ ସଂଖ୍ୟକ ପରମାଣୁ ରହିଛି? ତାହେଲେ ଦେଖ, ଏଠି ଆମେ କେମିତି ଜାଣିବା କେତୋଟି ପରମାଣୁ ଅଛି? ତାହେଲେ ଦେଖ, ଏଥିପାଇଁ ସବୁଥିର ସିମ୍ବଲ ବହୁତ ଇମ୍ପୋର୍ଟାଣ୍ଟ। ଆଲୁମିନିୟମ ନାଇଟ୍ରେଟ୍ AlNO3ର ହୋଲ୍ 3 ମୁଁ ଲେଖିଦେଉଛି ସବୁଥିର। ତାହେଲେ ଦେଖ, ତାହେଲେ ଏବେ ଆମେ ସବୁଥିର ଫର୍ମୁଲା ଲେଖିଦେଲେ, ଆଲୁମିନିୟମ ନାଇଟ୍ରେଟ୍ AlNO3ର 3। ତାହେଲେ ଏଇଠି ପ୍ରଥମେ ଦେଖିବା କେତୋଟି ପରମାଣୁ ଅଛି। ତାହେଲେ ଦେଖ, ଗୋଟେ ଆଲୁମିନିୟମର ଗୋଟିଏ ପରମାଣୁ, ନାଇଟ୍ରୋଜେନର ତିନୋଟି ପରମାଣୁ ଏବଂ ଅକ୍ସିଜେନର 9ଟି ପରମାଣୁ। ତାହେଲେ ଟୋଟାଲ କେତୋଟି ହେଲା? 1, 3, 4, 4, 9 ହେଲା 13। ତାହେଲେ ଟୋଟାଲ 13ଟି। ତାପରେ ଦେଖ, କ୍ୟାଲସିୟମ ଫସଫେଟ୍, ଏରେ କ୍ୟାଲସିୟମର ତିନୋଟି ଆଉ ପୋଟାସିୟମର ସରି ଫସଫରସର ଦୁଇଟି। ତାହେଲେ ଏଟା ଦେଖ 2, ଏପଟେ ହେଲା କେତେ? 5, 5 ପରେ 8, 8 5 13। ତାହେଲେ ଆମର ଦେଖ ବାହାରି ପଡ଼ିଲା 13 13, ଆଉ ଅଲଗା ଦୁଇଟାର ବାହାର କରିବା ଦରକାର ନାହିଁ। ତାହେଲେ ଦୁଇଟାର ସମାନ ବାହାରି ପଡ଼ିଲା। ତାହେଲେ କାହାର କାହାର? 1 ଏବଂ 2। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେଖ କେତେ ଇଜି କ୍ୱେଶ୍ଚନ୍, ସମସ୍ତେ କରିପାରିବ। ଠିକ୍ ଅଛି, ଯଦି ଭଲ ଲାଗୁଛି ଭିଡ଼ିଓଟାକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର। ଆମେ ସବୁ କ୍ୱେଶ୍ଚନ୍ ଭଲ ଭାବରେ କରିବା, ପୁରା ଷ୍ଟେପ୍ ୱାଇଜ୍ ସଲ୍ୟୁସନ୍ ସହିତ କରିବା, ଗୋଟେ ବି କ୍ୱେଶ୍ଚନ୍ ଛଡ଼ା ହେବନି। ତେଣୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ସେୟାର କର। ଠିକ୍ ଅଛି, ଆଗକୁ ଯିବା। କେଉଁ ଇଲେକ୍ଟ୍ରୋନିକ୍ ସଂରଚନାକୁ କାଟାୟନକୁ ସୂଚାଉଛି? ଠିକ୍ ଅଛି, ତାହେଲେ ଫାର୍ଷ୍ଟ ଆମେ ଦେଖିବା କାଟାୟନ ଆଉ ଆନାୟନ କ'ଣ। ତାହେଲେ ଦେଖ, କାଟାୟନରେ କ'ଣ ହୁଏ? ଆମର ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ସର୍ଟେଜ୍ ହେଇଯାଏ, ଯାହା ସେ ଯୁକ୍ତାତ୍ମକ ଚାର୍ଜ ହୁଏ, ସେତେବେଳେ ଆମେ ତାକୁ କହନ୍ତି କାଟାୟନ ହେଲା। ତାହେଲେ ଦେଖିବା ଏଇଠି କେଉଁଠି ଇଲେକ୍ଟ୍ରନ୍ କମ୍ ଅଛି କେଉଁଟାରେ। ତାହେଲେ ପ୍ରଥମ ଦେଖ, ପ୍ରଥମେ ଇଲେକ୍ଟ୍ରନ୍ ପ୍ରୋଟନ୍ ସମାନ ଅଛି, ତାହେଲେ ଏଇଟା ନ୍ୟୁଟ୍ରାଲ୍ ହେଲା, ନେଟ୍ ଚାର୍ଜ 0। ସେକେଣ୍ଡରେ ଦେଖ, ଗୋଟେ ଇଲେକ୍ଟ୍ରନ୍ ଏପଟେ, ଦୁଇଟା ଇଲେକ୍ଟ୍ରନ୍ ଏପଟେ ତିନିଟା, ତାହେଲେ ଏଠି ଗୋଟେ ଇଲେକ୍ଟ୍ରନ୍ କମ୍ ଅଛି, ତାହେଲେ ଇଏ କ'ଣ? ପଜିଟିଭ୍ ଚାର୍ଜ। ତାପରେ ଦେଖ, 19ଟା ଇଲେକ୍ଟ୍ରନ୍, 20ଟା ନ୍ୟୁଟନ୍, ସରି 17ଟା ପ୍ରୋଟନ୍, 17ଟା ପ୍ରୋଟନ୍। ନ୍ୟୁଟନ୍ର ନମ୍ବର ଦେଇଥିଲେ ବି ଜମା ଦେଖି କନଫ୍ୟୁଜ୍ ହେବନି, କେବଳ ଆମର କାମ ଏଠି ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଭିତରେ। ତାହେଲେ ଦେଖ 17ଟା ପ୍ରୋଟନ୍, ତାହେଲେ -2। ତାପରେ ଦେଖ 9ଟା ପ୍ରୋଟନ୍, 10ଟା ଇଲେକ୍ଟ୍ରନ୍, ସେଠି ହେଲା -1। ତାହେଲେ ମନେ ରଖିଥିବ, ଯଦି କାଟାୟନ ଦେଇଥିବ ଯୁକ୍ତ, ଆନାୟନ ଦେଲେ ନେଗେଟିଭ୍, ମାନେ ନେଟ୍ ଚାର୍ଜଟା ପଜିଟିଭ୍ ହେଲେ କାଟାୟନ, ନେଟ୍ ଚାର୍ଜଟା ନେଗେଟିଭ୍ ହେଲେ ଆନାୟନ। ତାହେଲେ ଏଠି ଅପସନ୍ ବି। ତାପର କ୍ୱେଶ୍ଚିନ୍, ଧାତୁ ନିଷ୍କାସନ ପଦ୍ଧତି ସହିତ କେଉଁ ପ୍ରକ୍ରିୟାଟି ସମ୍ପୃକ୍ତ ନୁହେଁ? ତାହେଲେ ଦେଖ, ଧାତୁ ନିଷ୍କାସନ ପଦ୍ଧତି ବା କ'ଣ ମେଟାଲର୍ଜି। ମେଟାଲର୍ଜି ମାନେ କ'ଣ? ଆମେ ଧାତୁ ଏବଂ ଧାତୁ ଅଧାତୁ ଏବଂ ଧାତୁ ନିଷ୍କାସନ ପଦ୍ଧତି ଉପରେ ପଢ଼ନ୍ତି। ତାହେଲେ ଦେଖ, ଫୋର୍ଥ ଫ୍ଲୋରେସନ୍ରେ ଆମେ ଧାତୁ ନିଷ୍କାସନ ଉପରେ ରିଲେଟେଡ଼୍। ତାପରେ କ୍ୟାଟିନେସନ୍, କ୍ୟାଟିନେସନ୍ ରିଲେଟେଡ଼୍ ନୁହଁ। ତାପରେ କ୍ୟାଲସିନେସନ୍, ଏ କ୍ୟାଲସିନେସନ୍ ରିଲେଟେଡ଼୍ ଆମେ ଜାଣିଛନ୍ତି, କ୍ୟାଲସିନେସନ୍, ରୋଷ୍ଟିଂ ଏଗୁଡ଼ା ସବୁ ପଢ଼ିଛନ୍ତି। ତାପରେ ତାହେଲେ ଠିକ୍ ଅଛି, ଚୁମ୍ବକୀୟ ପୃଥକୀକରଣ ଏ ମଧ୍ୟ ବ୍ୟବହାର କରାଯାଏ, ତାହେଲେ କ୍ୟାଟିନେସନ୍ ନୁହଁ। ତାପର କ୍ୱେଶ୍ଚନ୍, ଏକ ଟ୍ରେନ୍ ସ୍ଥିରାବସ୍ଥାରୁ ବାହାରି ଏବଂ ସମତ୍ୱରଣରେ ଗତି କରି 2.5 ମିନିଟ୍ରେ ଘଣ୍ଟା ପ୍ରତି 100 କିଲୋମିଟର ବେଗ ପ୍ରାପ୍ତ କଲା। ଟ୍ରେନ୍ଟିର ତ୍ୱରଣ କେତେ ହେବ? ଏହି ସମୟରେ ଟ୍ରେନ୍ଟି କେତେ ଦୂରତା ଅତିକ୍ରମ କରିବ? ତାହେଲେ ଦେଖ, ଏହି ପ୍ରଶ୍ନର ସମାଧାନ ନିମିତ୍ତ ଏକ ପ୍ରକାର ଗତି ସମ୍ବନ୍ଧୀୟ ସମୀକରଣ ମଧ୍ୟରୁ ଅତି କମ୍ରେ କେତୋଟି ସମୀକରଣ ବ୍ୟବହାର ଆବଶ୍ୟକ?
ତାହେଲେ ଦେଖ, ଆମର ଗତିର କେତେଟା ସମୀକରଣ ରହିଛି, ଇକ୍ୱେସନ୍ ମୋସନ୍ର? ତାହେଲେ ଆମେ ପ୍ରଥମେ କ'ଣ ତିନିଟା ସମୀକରଣ ରହିଛି। ଆଚ୍ଛା, ତାହେଲେ ଦେଖ ଆମର କ'ଣ କ'ଣ ଇକ୍ୱେସନ୍ ମୋସନ୍ ଗୁଡ଼ା। V square equal v equal to u plus at, v square minus u square equal to u s। ତାପରେ ଆଉ ଗୋଟେ କ'ଣ ରହିଲା? S equal to u t plus half a t square। ତାହେଲେ ଏଠି ଯେଉଁ ଆମର ଆମେ ସିମ୍ବଲ୍ ୟୁଜ୍ କରିଛନ୍ତି, ଏସ୍ ହେଉଛି ଏଠି ଡିଷ୍ଟାନ୍ସ, ଟି ହେଉଛି ଟାଇମ୍, you ହେଉଛି ଇନିସିଆଲ୍ ଭେଲୋସିଟି, ଭି ହେଉଛି final velocity and a is the acceleration। ତାହେଲେ ଠିକ୍ ଅଛି, ସେ ପଚାରିଛି ଏଠି ଆମକୁ କ'ଣ କ'ଣ ଦେଖ ଦେଇଦେଇଛି। ସ୍ଥିରାବସ୍ଥାରୁ ଆରମ୍ଭ କଲା। ସ୍ଥିର ଅବସ୍ଥାରୁ ମାନେ ୟୁଟା ଜିରୋ। ସମତ୍ୱରଣରେ ଗତି କରି, ତାହେଲେ ତ୍ୱରଣ ସମାନ ଛାଡ଼, ସେଟା ଆମକୁ ଜଣା ନାହିଁ। ତାହେଲେ ଗତି କରି 2.5 ମିନିଟ୍ରେ, ଟାଇମ୍ଟା ଦେଇଦେଇଛି, ଘଣ୍ଟା ପ୍ରତି ବେଗ ମାନେ ଭିଟା ମଧ୍ୟ ଦେଇଦେଲା। ତାହେଲେ ଭି ଦେଇଦେଇଛି, you ଦେଇଦେଇଛି, ଟି ଦେଇଦେଇଛି। ଟ୍ରେନ୍ଟି କେତେ ତ୍ୱରଣ, ଆମକୁ ତ୍ୱରଣ ପଚାରିଛି। ହଁ, ଏଠି ଆମକୁ ଡିଷ୍ଟାନ୍ସ ମଧ୍ୟ ଦେଇନି। ଠିକ୍ ଅଛି, ତାହେଲେ ଏଠି ଆମକୁ ଡିଷ୍ଟାନ୍ସ ବାହାର କରିବାକୁ ପଡ଼ିବ। ପୁଣି ଆଉ କ'ଣ ବାହାର କରିବାକୁ ପଡ଼ିବ? କେତେ ତ୍ୱରଣ ମାନେ ରଖି ହେଲା ବାହାର କରିବା ପାଇଁ ପଡ଼ିବ। ତାହେଲେ ଦୁଇଟା ଭାରିଏବୁଲ୍ ଏଠି ଆମକୁ ବାହାର କରିବା ମାନେ ଆମକୁ ଦୁଇଟା ଇକ୍ୱେସନ୍ ଦରକାର। ତାହେଲେ ଓନ୍ଲି ଟୁ। ତାହେଲେ ଦେଖ, ଏଠି ଅପସନ୍ ଦେଇଛି ଯେ କେବଳ ଦୁଇଟି, ଯେକୌଣସି ଦୁଇଟି। ନା, ଦେଖ, ଆମକୁ କେବଳ ଦୁଇଟି ଇକ୍ୱେସନ୍ ଦରକାର, ଯେଉଁ ଦୁଇଟା ଇକ୍ୱେସନ୍କୁ ଆମେ ୟୁଜ୍ କରିପାରିବା। ଖଣ୍ଡେ ତମ୍ବାରୁ ସମବ୍ୟାସ ବିଶିଷ୍ଟ ପରିବାହୀ ତାରଟିଏ ପ୍ରସ୍ତୁତ କରାଗଲା। ଯଦି ତାରଟିର ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧ, ବ୍ୟାସର ପ୍ରତୀକ ଯଥାକ୍ରମେ ଏଲ୍ ଓ ଡି, ନିମ୍ନସ୍ଥ କେଉଁ ଏଲ୍ ଓ ଡି ପାଇଁ ତାରଟିର ପ୍ରତିରୋଧ ସର୍ବନିମ୍ନ? ତାହେଲେ ଦେଖ, ଏଲ୍ ଆମର କ'ଣ ପାଇଁ ନିଆହେଇଛି? ତାରଟିର ଦୈର୍ଘ୍ୟ। ତାହେଲେ ଯେଉଁଠି ଦେଖ ତାରଟିର ଦୈର୍ଘ୍ୟ କମ୍ ଥିବ, ସେଇଠି ଆମର କ'ଣ ହେବ? ପ୍ରତିରୋଧଟା ସର୍ବନିମ୍ନ ହେବ। ତାହେଲେ ଏଇଠି ଆମର L/2 ଅଛି, ତାହେଲେ ଏଇଠି ସର୍ବନିମ୍ନ। ତାପରେ କ୍ୱେଶ୍ଚନ୍, 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏବଂ 25 ନ୍ୟୁଟନ୍ ଓଜନର ଏକ ନିଦା ସମଘନକୁ ଟେବୁଲ ଉପରେ ରଖିଲେ ତାହା ଟେବୁଲ ଉପରେ କେତେ ଚାପ ପ୍ରୟୋଗ କରିବ? ତାହେଲେ ପ୍ରଥମେ ଆମେ କ'ଣ କରିବା? ଦେଖ, ଆମେ ସମଘନର କ୍ଷେତ୍ରଫଳ ବାହାର କରିଦେବା। ତାହେଲେ ଏରିଆ, କାହିଁକିନା ଆମର ଫୋର୍ସ, ସରି, ପ୍ରେସର ବା ଚାପର ଫର୍ମୁଲା କ'ଣ ହୁଏ? ଚାପର ଫର୍ମୁଲା ହୁଏ ଫୋର୍ସ ବାଇ ଏରିଆ। ତାହେଲେ ଫୋର୍ସ ଆମକୁ ଜଣାଅଛି 25 ନ୍ୟୁଟନ୍ ଏବଂ ଆମକୁ ତାର ମାନେ ସମଘନର ଉଚ୍ଚତା ଦେଇଦେଇଛି। ତାହେଲେ ଆମେ ସମଘନର ଉଚ୍ଚତା କ'ଣ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ତାହେଲେ ଏଇଟା 50 ସେଣ୍ଟିମିଟର। ବଟ୍ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଏଠି ନ୍ୟୁଟନରେ ଅଛି, ଯେଉଁଟାକି SI ଏକକ, ଏବଂ ଏଇଟା ସେଣ୍ଟିମିଟରରେ ଅଛି। ତ ଆମକୁ ଗୋଟିଏ ୟୁନିଟ୍କୁ ଆଣିବା ପାଇଁ ପଡ଼ିବ ସେଣ୍ଟିମିଟରକୁ। ତାହେଲେ ତୁମେ ମିଟର କରିଦିଅ, ସୁବିଧା ହେଇଯିବ, ହେଲା। ତାହେଲେ ସେଣ୍ଟିମିଟରକୁ ମିଟର କରିଦେବା ଏବଂ ନ୍ୟୁଟନକୁ ନ୍ୟୁଟନ ରଖ। ତାହେଲେ ଦେଖିବ ଆମର ଫର୍ମୁଲାଟା, ବାସ୍ ମୁଁ ଲେଖିଦେଉଛି। ଫୋର୍ସ ହେଉଛି, ସରି, ପ୍ରେସର ହେଉଛି ଫୋର୍ସ ବାଇ ଏରିଆ। ତାହେଲେ ଫୋର୍ସ ଜାଗାରେ ପକାଇ ଦିଅ 25 ନ୍ୟୁଟନ୍, ଆଉ ୟା ଜାଗାରେ ପକାଇଦେବା କ'ଣ? ଏରିଆ ଜାଗାରେ କ୍ଷେତ୍ର ଫର୍ମୁଲା କ'ଣ? 50 ଇଣ୍ଟୁ 50 କରିଦେଲେ ଆମର ବାହାରି ପଡ଼ିବ। ଠିକ୍ ଅଛି। ତାହେଲେ ଦେଖ, ଏଠି ଆମେ ମାନେ ଭାବୁଥିବ, ଏଠି ଆମର ଯେତେବେଳେ ସମଘନଟାକୁ ଆମେ ଟେବୁଲ ଉପରେ ରଖୁଛନ୍ତି, ଆମେ ଏଠି ତାର କ୍ଷେତ୍ରଫଳର ଫର୍ମୁଲାଟା କ'ଣ ହେବ? ସମଘନର କ୍ଷେତ୍ରଫଳର ଫର୍ମୁଲା ହେଉଛି 6a square। କିନ୍ତୁ ଆମେ ଯେତେବେଳେ ତାକୁ ଟେବୁଲ ଉପରେ ରଖୁଛନ୍ତି, ଓନ୍ଲି ଗୋଟେ ପଟ ସାଇଡ଼୍, ସମଘନ କ୍ୟୁବ୍ ମାନେ 3D, but ତାର ଗୋଟେ ପଟ ସାଇଡ଼୍ ହିଁ ଆମର ଟେବୁଲକୁ ଟଚ୍ କରୁଛି, ତ ପ୍ରେସର ପକାଉଛି କେବଳ ଗୋଟେ ପଟ। ଆମେ ଯେଉଁ ଦେଖୁଛନ୍ତି କେବଳ ଗୋଟେ ପଟ। ତାହେଲେ ସେଇ ଗୋଟେ ପଟଟା ସମଘନର କ'ଣ? ଦେଖ, ସମଘନ ମୁଁ କରୁଛି ଡ୍ର। ତାହେଲେ ଦେଖ, ଏ ସମଘନର ପ୍ରତ୍ୟେକ ପଟ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ବର୍ଗକ୍ଷେତ୍ର ହେଲା। ତାହେଲେ ଯେତେବେଳେ ଆମେ ମନେକର ଟେବୁଲକୁ ଆମର ଏଇ ତଳଟା ଟଚ୍ କରୁଛେ, ତାହେଲେ ଏଇ ପଟ ସାଇଡ଼୍ରେ ଯେଉଁ ରହିଲା ବର୍ଗକ୍ଷେତ୍ର, ତାର ଆମେ କ୍ଷେତ୍ରଫଳଟା ବାହାର କରିବା। ତାହେଲେ 50 ଇଣ୍ଟୁ 50 ଏ ସ୍କୋୟାର, ତାହେଲେ କେତେ ହେଇଯିବ? ଦେଖ, ଏଇଠି ମୁଁ କରିଦେଉଛି, ତାହେଲେ ତୁମେମାନେ କରିପାରିବ। ଦେଖ, ଫୋର୍ସ ଜାଗାରେ ପକାଅ 25 ନ୍ୟୁଟନ୍, ଏରିଆ ଜାଗାରେ ଆମେ ତାକୁ ମିଟରକୁ କନଭର୍ଟ କରିବା। କିଛି ନାହିଁ, ଫର୍ମୁଲା ଏ ସ୍କୋୟାର ପକାଇବ। କ'ଣ ପାଇଁ ପକାଇବ ମୁଁ ବୁଝେଇ ଦେଇଛି, ଏବେ ବୁଝେଇଦେଲି, ବୁଝିପାରୁଥିବ ସମସ୍ତେ। ଫିର୍ ବି ଯଦି କାହାର ଡାଉଟ୍ ରହିଯାଉଛି, କମେଣ୍ଟରେ ପ୍ଲିଜ୍ ମେନସନ୍ କର, ମୁଁ ଆଉଥରେ ବୁଝେଇଦେବି।
ତାପରେ କ୍ୱେଶ୍ଚନ୍ ଦେଖ, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣର ପଛପଟେ 10 ସେଣ୍ଟିମିଟର ଦୂରତାରେ ଏକ ମହମବତୀର ପ୍ରତିବିମ୍ବ ଗଠିତ ହୁଏ। ପ୍ରତିବିମ୍ବର ବର୍ଦ୍ଧନ। ଆଚ୍ଛା, ଠିକ୍ ଅଛି, ଦେଖିବା ଆମକୁ କ'ଣ କ'ଣ ଦେଇଛି। ଆଗେ ଫର୍ମୁଲା ଲେଖିଦେବା। ବର୍ଦ୍ଧନ ମାନେ ମ୍ୟାଗ୍ନିଫିକେସନ୍। ଆମକୁ କ'ଣ କ'ଣ ଦେଇଦେଇଛି ଦେଖ। ଆମକୁ ଫର୍ମୁଲା କ'ଣ ଆମେ ଜାଣିଛନ୍ତି, ଆମକୁ ମ୍ୟାଗ୍ନିଫିକେସନ୍ ଏମ୍ ଦରକାର। ତା ପୂର୍ବରୁ ଆମକୁ ୟୁ, ଭି, ଏଫ୍ ତିନିଟା ଯାକ ଦେଖିବା ଅଛି ନା ନାହିଁ। ତାହେଲେ ଦେଖ formula 1 by V plus 1 by U equal to 1 by F। ତାହେଲେ ମୁଁ ଏଇଟାକୁ ଇରେଜ୍ କରିଦେଉଛି। ଏବେ ଦେଖ, ତାହେଲେ ଏଫ୍, ତାହେଲେ ଏବେ ଆମେ କ'ଣ କରିବା ଦେଖ, ଆମକୁ ଏଫ୍ଟା ଜଣା ଅଛି, ଭି ଜଣା ଅଛି, ତାହେଲେ ଆମେ ୟୁ ବାହାର କରିଦେବା। ତାହେଲେ ୟୁ ବାହାର କର। ତାହେଲେ ଦେଖ, ୱାନ୍ ବାଇ ୟୁଟା ବାହାରିଲା କେତେ? ୱାନ୍ ବାଇ you ବାହାରିଲା ମାଇନସ୍ 1 ବାଇ 20। ତାହେଲେ ୟୁ ହେଇଗଲା କେତେ? ମାଇନସ୍ 20। ଯଦି you minus 20 ହେଲା, ତାହେଲେ ଏମ୍ କ'ଣ ହେବ? ମ୍ୟାଗ୍ନିଫିକେସନ୍। ତାହେଲେ ଦେଖ, ଆମର ୟୁ ବାହାରି ପଡ଼ିଲା ମାଇନସ୍ 20, ତାହେଲେ ଏମ୍ ହେବ କେତେ? ମାଇନସ୍ you Bai ଭି। ତାହେଲେ ସରି, ହଁ, ମାଇନସ୍ ଭି ବାଇ you. ତାହେଲେ ମାଇନସ୍ ଭି ବାଇ you ତା ଭ୍ୟାଲୁ ପୁଟ୍ କରିଦେବା ଭି ଆଉ ୟୁର। ତାହେଲେ ଭି ଜାଗାରେ ପକାଅ 10, ଏପଟେ ପକାଅ ମାଇନସ୍ 20। ତାହେଲେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ରହିଲା କେତେ? 1/2। ତାହେଲେ ଆନ୍ସର୍ ହେଉଛି ଅପସନ୍ ବି। ତାପର କ୍ୱେଶ୍ଚନ୍, କେଉଁ ଜ୍ୟୋତିଷ୍ଠଟି ବା which celestial body belongs to a different class from the other? ତାହେଲେ ଏଇଟା ଆମେ ଜାଣିଛନ୍ତି ସିଡ୍ସ। ସିଡ୍ସ କ'ଣ ନା ଆମର ଫୋବସ୍, ଡେମସ୍ ଏବଂ ଟାଇଟେନ୍ ଠାରୁ ଭିନ୍ନ। କନସେପ୍ଚୁଆଲ କ୍ୱେଶ୍ଚନକୁ ବେଶୀ ଡିସ୍କସନ୍ କରିକି ଲାଭ ନାହିଁ, ଆମେ ଖାଲି ବାସ୍ ଜାଣିବା, କାରଣ ଏଟା ପୂର୍ବରୁ ଆମେ ଡିସ୍କସନ୍ କରିଛନ୍ତି। ତାପରେ କ୍ୱେଶ୍ଚନ୍, ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ଶିକ୍ଷାଦାନ କ୍ଷେତ୍ରରେ କେଉଁ ପଦ୍ଧତିରେ ଦେଖିବା ଓ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦିଆଯାଏ? ତାହେଲେ ଦେଖ, ପ୍ରଦର୍ଶନ ବା ଡେମନଷ୍ଟ୍ରେସନ୍। ଡେମନଷ୍ଟ୍ରେସନ୍ କେବଳ ଦେଖାଯାଏ, ହେଲା, ଷ୍ଟୁଡେଣ୍ଟ ମାନେ କରନ୍ତିନି, କେବଳ ଟିଚର ତାଙ୍କୁ ଦେଖାନ୍ତି। ତାପରେ ଦେଖ, ପର୍ଯ୍ୟବେକ୍ଷଣ ବା ଅବଜରଭେସନ୍। ଅବଜରଭେସନରେ ଷ୍ଟୁଡେଣ୍ଟ ମାନେ କିଛି ଗୋଟେ ଅବଜର୍ଭ କରନ୍ତି। ପରିଭ୍ରମଣ ବା ଏକ୍ସକର୍ସନ୍, ଏକ୍ସକର୍ସନରେ ବୁଲାବୁଲି କରିବାକୁ ଯାଆନ୍ତି। ପରୀକ୍ଷଣ ବା ଏକ୍ସପେରିମେଣ୍ଟେସନ୍, ଏକ୍ସପେରିମେଣ୍ଟେସନରେ ସେମାନେ କିଛି ଦେଖନ୍ତି ଏବଂ କରନ୍ତି। କେଉଁଟି ବିଜ୍ଞାନ ପରୀକ୍ଷାର ଏକ ସୋପାନ ନୁହଁ? ତାହେଲେ ଦେଖ, ବିଜ୍ଞାନ ପରୀକ୍ଷାର ସୋପାନ ଅନୁକଳ୍ପନା ଗଠନ ବା ଫର୍ମୁଲେସନ୍ ଅଫ୍ ହାଇପୋଥେସିସ୍, ଏଇଟା ଗୋଟେ ଷ୍ଟେପ୍। ଆନାଲିସିସ୍ ଅଫ୍ ଡାଟା, ଏଇଟା ଠିକ୍ ଅଛି। ଜେନେରାଲାଇଜେସନ୍ ତ ଠିକ୍ ଅଛି। ଆକ୍ଟିଭ୍ ପାର୍ଟିସିପେସନ୍, ଏଇଟାର ସେଇ ତିନିଟା ପଏଣ୍ଟ ସହିତ କିଛି ଲିଙ୍କ ହିଁ ନାହିଁ, ବୁଝିହେଲା? ତାପର କ୍ୱେଶ୍ଚନ୍, ତାହେଲେ ଏଇଠି ଆମର ଫାର୍ଷ୍ଟ ଆମେ ଯେତିକିଟା ଡିସ୍କସନ୍ କଲେ 30ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ୟା ପର ନେକ୍ସଟ ପୁଣି ଆମେ ଦେଖିବା ଆଉ 30ଟା କ୍ୱେଶ୍ଚିନ୍। ରେଗୁଲାର ଆମେ ଗୋଟେ ଦିନକୁ ଦୁଇଥର ତିନିଥର ଏଇ ଭିଡ଼ିଓ ସବୁ ଡିସ୍କସନ୍ କରିବା। ଆମର 2013ରୁ ଷ୍ଟାର୍ଟ କରିକି 2021 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚିନ୍କୁ ଆମେ ଭଲ ଭାବରେ କ୍ଲିୟର କରିଦେବା। ଆଉ ଯେତିକି ଦିନ ଏକ୍ଜାମ୍ ରହିଲା, ଆମେ ଖାଲି ପୂର୍ବ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ। ଆଉ ଦେଖିବ, ସେଇ ଭିତରୁ ବି କେତେଟା କ୍ୱେଶ୍ଚିନ୍ ତୁମମାନେ ପାଇଯିବ। ଆଉ ଯେଉଁମାନେ ବି ଟୋଟାଲ୍ କିଛି ପଢ଼ିନ, ଯେଉଁମାନେ ଟୋଟାଲି OTET ପାଇଁ କିଛି ପଢ଼ିନ, ସେମାନେ ବି ଯଦି ଏଇ ଭିଡ଼ିଓକୁ ଦେଖିବ, ସବୁ ଚାପ୍ଟର ଉପରେ ଦେଖିବ, ତୁମମାନଙ୍କର ଗୋଟେ ଓଭରାଲି ଆଇଡ଼ିଆ ଆସିଯିବ। ଏକ୍ଜାମ୍ରେ ତୁମେମାନେ ହୁଏତ 100 ସ୍କୋର୍ ନ କରିପାର, କିନ୍ତୁ 90 ସ୍କୋର୍ କରିପାରିବ।
ତାହେଲେ ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କର ଏବଂ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଅଲଗା ସବୁ ଭିଡ଼ିଓର ମଧ୍ୟ ଅପଡ଼େଟ୍ ପାଇପାରିବ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କର। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଡିସ୍କସନ୍ କରିବା। Thank you.